ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କ'ଣ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋତେ ଦେଖିପାରୁଥିବେ, ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ମାନେ ସମସ୍ତଙ୍କ ଆଶୀର୍ବାଦରୁ ବୋଧେ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଭଗବାନଙ୍କ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେଉଁଠି ବି ଯେମିତି ରୁହନ୍ତୁ ଖୁସିରେ ରୁହନ୍ତୁ। ଆଉ କ'ଣ, ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାରମ୍ବାର କହୁଛି, ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କିଛି ବି ପୁରୁଣା ମାନେ କିଛି ବି ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ଦେଖାଏନି, କେବଳ ଘରେ ମୋ ଫ୍ୟାମିଲିକି ନେଇକି ଯାହା ମୁଁ ମାନେ ଡେଲି ରୁଟିନ୍ ଯାହା ମୁଁ ସେ ହିଁ ଦେଖାଏ। ତ ମୁଁ ଏକ୍ସଟ୍ରା କିଛି ବି ମାନେ ଆଲତୁ ଫାଲତୁ ଜିନିଷ ନାହିଁ କି କିଛି ବି ମାନେ ଏମିତି ଦେଖିବାକୁ ଗଲେ କିଛି, କିନ୍ତୁ କେବଳ ମୋ ଘରେ ଫ୍ୟାମିଲି ମ୍ୟାଟର୍କୁ ନେଇକି ଯାହା ମୁଁ ସେଇ ସୁଖ ଦୁଃଖ, ମୋ ସୁଖ ଦୁଃଖର ସଂସାର ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଆପଣମାନେ ସେତିକିରେ ହିଁ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ କିଛି ଦେଇଛନ୍ତି, ତ ସେତିକିରେ ମୁଁ ବହୁତ ଖୁସି ଅଛି। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣମାନଙ୍କ ସହ ଡେଲି ଏମିତି ଭିଡ଼ିଓ ପକାଉଥାଏ ଆପଣମାନଙ୍କ ପାଇଁ। ତ କ'ଣ, ଆଜି ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଆଜି ହେଉଛି କୋଶ୍ଚିନ୍ ଆନ୍ସର୍ରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିବି। କିନ୍ତୁ ହଁ, କୋଶ୍ଚିନ୍ ତ ବେଶୀ ମାନେ ନଥିଲା, ତିନିଟା କୋଶ୍ଚିନ୍ ଥିଲା। ଜଣେ ଦେଇଥିଲେ ସେ କଣ୍ଢେଇ କଣ୍ଢେଇ, ସେ ଆଇଡ଼ି ମାନେ ଦେଖିବି ଜାଣିପାରିଥିବେ। ଆଉ ତ କେହି କିଛି ତିନି ଜଣ କୋଶ୍ଚିନ୍ ପଚାରିଥିଲେ। ଚାଲନ୍ତୁ ପୁରା କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେଥିରେ ଗୋଟିଏ ମାନେ କୋଶ୍ଚିନ୍ ମୋତେ ଉତ୍ତର ଦେବା ବହୁତ ଡିଫିକଲ୍ଟ, ମୁଁ କେମିତି ଉତ୍ତର ଦେବି ତାର ମୁଁ ନିଜେ ବି ଜାଣିପାରୁନି। ଚାଲନ୍ତୁ ଭିଡ଼ିଓଟି କିନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆନ୍ସର୍ ବି ସବୁ ଜାଣିପାରିବେ। ତ ହଁ, ଯେଉଁ ମାନେ ଜଣେ ପଚାରିଥିଲେ କଣ୍ଢେଇ କଣ୍ଢେଇ ଆଇଡ଼ି, ମାନେ ସେ ଆଇଡ଼ିର ନାଁ ଥିଲା, ତ ସିଏ ପଚାରିଥିଲେ, ଦିଦି ତମର ଏତେ କ୍ୟୁଟ୍ ହସ କେମିତି? ତ ସେଇଟା ତ ମୁଁ ତ କହିପାରିବିନି, ମୋ ବାପା ବୋଉଙ୍କୁ ପଚାରିଲେ ସାୟଦ କହିବେ। ଜନ୍ମ ତ ସିଏ ଦେଇଛନ୍ତି, ଆଉ ମୋର ଯାହା ଭଲ ମନ୍ଦ ସବୁ ତାଙ୍କର। ତ ସେ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କୁ କ'ଣ ଦେଇପାରିବି? ହସଟା ଭଲ ଲାଗୁଛି ତ ସେଥିପାଇଁ ଧନ୍ୟବାଦ, thank you, thank you, thank you ଭଉଣୀ। ତ ବହୁତ ଖୁସି ଲାଗିଲା କି ମାନେ ମୋ ହସଟା ଆପଣଙ୍କୁ ଏତିକି ଭଲ ଲାଗୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଦ୍ୱିତୀୟ କୋଶ୍ଚିନ୍ ଥିଲା, ଦ୍ୱିତୀୟ କୋଶ୍ଚିନ୍ କିଏ ଥିଲା ମୁଁ ଦେଖିକି ଟିକେ କହୁଛି, ଗୋଟେ ପଜ୍ କରିକି ତାପରେ କହୁଛି। ଦ୍ୱିତୀୟ କୋଶ୍ଚିନ୍ଟି ଥିଲା, ଜଣେ ଲେଖିଛନ୍ତି ଏଭ୍ରିଥିଙ୍ଗ is possible, ମାନେ ସେ ଭିଡ଼ିଓ ସେ ଆଇଡ଼ିର ନାଁଟି ହେଉଛି ଏଭ୍ରିଥିଙ୍ଗ is possible. ନାଁଟି ଭଲ ଲାଗିଲା, ମାନେ ଭାଇ କି ଭଉଣୀ ମୁଁ ତ କିଏ ଜାଣିନି, ତ ଯିଏ ବି ଏଇ ଆଇଡ଼ିଟି କରିଛନ୍ତି ଏଭ୍ରିଥିଙ୍ଗ is, ସତରେ ଏଭ୍ରିଥିଙ୍ଗ is possible ଆଇଡ଼ିର ନାଁଟି ଦେଖିକି ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ତ ଏମିତି ସବୁ ଜିନିଷକୁ ପସିବୁଲ୍ କରିକି ଆପଣ ବି ଆଗକୁ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଭଲ ଲାଗିଲା ନାଇଁ ଆଇଡ଼ିର ନାଁଟି, ତ ଆଉ ଛାଡ଼ନ୍ତୁ। ଆଉ ସିଏ ପଚାରିଥିଲେ, ଦିଦି ଆପଣଙ୍କ ଫେଭରେଟ୍ ଗୀତ କ'ଣ, ଫେଭରେଟ୍ ସଙ୍ଗ୍ କ'ଣ? ମୋତେ ଏମିତି ଓଡ଼ିଆ ସଙ୍ଗ୍ ମାନେ ଯେଉଁଟାକି ମାନେ ଟିକେ ଇମୋସନାଲ୍ ଥିବ, ମୋତେ ସେମିତି ମାନେ ବେଶୀ ସ୍ୟାଡ଼୍ ସଙ୍ଗ୍, ଇମୋସନାଲ୍ ସଙ୍ଗ୍, ଏଇସବୁ ସଙ୍ଗ୍ ମୋତେ ବେଶୀ ଭଲ ଲାଗେ ଶୁଣିବାକୁ। କିନ୍ତୁ ସେଥିରୁ ଗୋଟେ ଗୀତ ମୋତେ ଥିଲା, ଗୋଟେ ଥିଲା ସେ ଫିଲ୍ମର ନାଁ ଧର୍ମରେ, ସେଥିରେ ଥିଲା ଗୋଟେ ଗୀତ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏଇ ଗୀତ ଲାଗେ। ଏମିତିକି ମୋ ମୋବାଇଲ ରିଙ୍ଗଟୋନ୍ରେ ବି ମୁଁ ଏଇ ଗୀତ ରଖେ, ମୋତେ ବହୁତ ଭଲ ଲାଗେ ଏଇ ଗୀତଟି। ତ ଦୁଇଟା କୋଶ୍ଚିନ୍ର ତ ଆନ୍ସର୍ ମୁଁ ଦେଇଦେଲି, ଆଉ ଗୋଟେ କୋଶ୍ଚିନ୍ ଯେଉଁଟାକି ବହୁତ ଡିଫିକଲ୍ଟ ମୋତେ ଏ କୋଶ୍ଚିନ୍ ଆନ୍ସର୍ଟା ଦେବା ପାଇଁ। ସେ କୋଶ୍ଚିନ୍ଟି ବିଶ୍ୱ ପାଗଳ, ସେ ଆଇଡ଼ିର ନାଁ ଥିଲା ବିଶ୍ୱ ପାଗଳ। ତ ସେ ଭାଇ ଜଣକ ପଚାରିଥିଲେ କି ଦିଦି ତମେ କାହାକୁ ଅଧିକା ଭଲ ପାଅ, ତମକୁ କିଏ ଅଧିକା ଭଲ ପାଆନ୍ତି? ମୋତେ ତ ଏମିତି ତ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ଏମିତି କୋଶ୍ଚିନ୍ ଗୋଟେ ଭାଇ ପଚାରିକି ମାନେ କେମିତି କହିବି ଆପଣଙ୍କୁ ଏ କୋଶ୍ଚିନ୍ ଆନ୍ସର୍ ମୁଁ ବି ଜାଣିପାରୁନି। ଭାବୁଛି ମୁଁ ଯେ ଆନ୍ସର୍ ଦେବି ମାନେ କାହାକୁ ଭଲ ଲାଗେ, କିନ୍ତୁ ମୁଁ ଯେଉଁଟା ଠିକ୍ ସେଇଟା ହିଁ ଦେବି। ସେମିତି ତ ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ତ କେବେ ଜାଣିନି ମୋତେ କିଏ କେବେ ଘୃଣା କରିବେ କି ଖରାପ ଭାବିବେ। ହଁ, ମାନେ ଜୀବନରେ ତ ସୁଖ ଦୁଃଖ ଲାଗେ, ସେମିତି ଗୋଟେ ମୁହୂର୍ତ୍ତ ପାଇଁ କି ଏମିତି କେହି ବି ମୋତେ ଖରାପ ପାଆନ୍ତିନି। ତ ମୁଁ ତ ସମସ୍ତଙ୍କୁ ଯେହେତୁ ମାନେ ମୋତେ ସମସ୍ତେ ଭଲ ପାଆନ୍ତି, ତା ପ୍ରତିଦାନରେ ସମସ୍ତଙ୍କୁ ଯେଉଁ କଥା ନେଇ ଭଲ ପାଇବା ପ୍ରତିଦାନରେ ମାନେ ସମସ୍ତେ ପ୍ରତିଦାନରେ ଭଲ ପାଇବା ହିଁ ଦିଅନ୍ତି।
ତ ହୁଏତ ମୁଁ ଭଲ ବୋଲି ସେମାନେ ଭଲ ପାଉଛନ୍ତି, ହୁଏତ ସେମାନେ ଭଲ ପାଉଛନ୍ତି ବୋଲି ବୋଧେ ମୁଁ ଭଲ ପାଉଛି, ସେମିତି କିଛି ନାହିଁ। କିନ୍ତୁ ଜଣେ ଥିଲା ଯିଏକି ମୋତେ ବହୁତ ଭଲ ପାଉଥିଲା ଆଉ ମୁଁ ବି ତାକୁ ଜୀବନଠୁ ଅଧିକା ଭଲ ପାଉଥିଲି। ସେ ଜଣକ କିଏ? ସେ ବୋଧେ ମୋତେ ଦୁନିଆରେ ସବୁଠୁ ଅଧିକା ବୋଧେ, ମାନେ ଏମିତି ତ ବାପା ସମସ୍ତେ ଭଲ ପାଆନ୍ତି, କିନ୍ତୁ ସବୁଠୁ ଦୁନିଆରେ ଅଧିକା ସେ ହିଁ ମୋତେ ଭଲ ପାଉଥିଲା ଆଉ ମୁଁ ବି ତାକୁ ଭଲ ପାଉଥିଲି। ସେ ହେଉଛି ମୋ ବଡ଼ ପୁଅ ବାବା, ତା ନାଁ ଥିଲା ବାବା, ଯେଉଁଟାକି ସେ ଏବେ ଆଉ ଦୁନିଆରେ ନାହିଁ। ମୁଁ ତା ଭିଡ଼ିଓ କେବେ ବି ଆଣିବା ପାଇଁ ଚାହୁଁନଥିଲି ସାମ୍ନାରେ। ମୁଁ ଚାହୁଁନଥିଲି ମାନେ ଆପଣମାନଙ୍କ ସହିତ କେବେ ବି ତା କଥା ସେୟାର କରେ, କେବେ ବି ଚାହିଁନଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ଥିଲା ସେ, ବହୁତ ଭଲ ଥିଲା। ଏମିତି ମାନେ ଯଦି କହିବି ମୁଁ ମାନେ ବହୁତ, ମାନେ ସେ ଗୋଟେ ଅଲଗା ପ୍ରକାର ପିଲା ଥିଲା। ଏମିତି ଯଦି କହିବି ମୁଁ ମରିଯାଆନ୍ତି ଖାଲି ତୋଠୁ, ମାନେ ଏମିତି କାନ୍ଦୁଥିବ ଯେ କାନ୍ଦୁଥିବ ଯେପର୍ଯ୍ୟନ୍ତ ମୁଁ ନ କହିଛି ମୁଁ ତୁ ରହିବି, ମୁଁ ରହିବି ବୋଲି। କିନ୍ତୁ ସେ ଟିକେ ମାନେ ମୁଁ ତା ବିଷୟରେ କ'ଣ କହିବି, ତା ବିଷୟରେ ଯାହା ବି କହିଲେ ମୋ ପାଇଁ ମାନେ କମ୍ ପଡ଼ିଯିବ। ତା ଫଟୋ ଦେଖାଉଛି ଆପଣମାନଙ୍କୁ। ମୁଁ ଏମିତିରେ ବି ତା କଥା ମୁଁ ମନେ ପକେଇଲେ କେବେ ବି କାନ୍ଦେନି, କାରଣ ସେ ଯେତେବେଳେ ଥିଲା ମୁଁ ଯେତେବେଳେ କହିବି ମରିଯିବି କି ଯେତେବେଳେ କହିବି ମୁଁ ତୋତେ ଛାଡ଼ିକି ପଳେଇବି କି ନା ଯିଏ ବି କହିବେ ତୋ ବୋଉ ପଳେଇଲା କି ତୋ ଦିଦି ପଳେଇଲା, ଏମିତି କାନ୍ଦେ, ବହୁତ ଜୋରେ କାନ୍ଦେ। ତ ମୋତେ ଲାଗେ ଯେମିତି ସେ ତ ମୋ ପାଖରେ ନାହିଁ, ମୋତେ ଲାଗେ ଯେମିତି ସେ ମୋ ପାଖରେ ସବୁବେଳେ ଅଛି। ତ ମୋତେ ଲାଗେ ମୁଁ ଯଦି ତା କଥା ମନେ ପକେଇ କାନ୍ଦେ, ସେ ମୋତେ ଦୁଃଖରେ ଦେଖିଲେ କି ମୁଁ ଯଦି କହେ କିଛି ମାନେ ମନ ଦୁଃଖ ଭଳିଆ, ତ ସେ ବହୁତ କାନ୍ଦେ। ତ ସେଥିପାଇଁ ମୋତେ ଲାଗେ ଯେମିତି ମାନେ ତା ପାଇଁ ରୁହନ୍ତୁ ଦେଖାଉଛି ତା ଫଟୋଟି। ତ ଜମା ବି କାନ୍ଦିବିନି, ତା କଥା ଭାବିକି ଆପଣମାନେ ବି ହସନ୍ତୁ ଆଉ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ସେ ଯେଉଁଠି ବି ରହୁ, ଯେମିତି ବି ରହୁ, ଖୁସିରେ ଥାଉ। ସେ ପୁଣି ଆର ଜନ୍ମକୁ ମୋ କୋଳରେ ଜନ୍ମ ନେଉ, ବାସ୍ ଏତିକି ଇଏ କରିବି। ଠାକୁରଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଠାକୁର ତାକୁ ନେଇଗଲେ ମୋତେ ବି ନେଇଯାଅ, ତାକୁ ମୋତେ ଦେଇଦେ, ନହେଲେ ମୋତେ ତା ପାଖକୁ ନେଇଯା। କିନ୍ତୁ ଠାକୁର ମୋତେ ତା ପାଖକୁ ନେଲେ ନା ମୋତେ ତାକୁ ସେକେଣ୍ଡ ଟାଇମ୍ ଫେରିଲେ କିଛି ବି କଲେ। ଯେମିତି ବି ଥିଲା ସେ ବହୁତ ଭଲ ଥିଲା, ବହୁତ ଭଲ ଥିଲା। ତ ଆପଣମାନେ ବି ପ୍ରାର୍ଥନା କରନ୍ତୁ କି ସେ ପୁଣି ନେକ୍ସଟ ଜନ୍ମକୁ ମୋ କୋଳରେ ହିଁ ଜନ୍ମ ନେଉ, ମୋ ପୁଅ ହେଇକି ହିଁ ଜନ୍ମ ନେଉ। ମୋର କିଛି ଦରକାର ନାହିଁ, ଠାକୁରଙ୍କୁ ମା କିଛି ବି ମାଗେନି। ଭଗବାନ ମୋ ପୁଅକୁ ଯେମିତି ନେଇଛ, ପୁଣି ଏ ଜନ୍ମରେ ତ ନହେଲେ ନାହିଁ, ଆର ଜନ୍ମକୁ ନିହାତି ଫେରେଇ ଦେବେ। ଆଉ ଗୋଟେ ପୁଅ ହେଲା, କିନ୍ତୁ ତାପରେ ନୁହଁ, ଲିକୁକୁ ତ ଆପଣମାନେ ଦେଖିଥିବେ। ଆଉ ଗୋଟେ ପୁଅ ହେଲା, କିନ୍ତୁ ସେ ଗୋଟେ ଅଲଗା ଥିଲା, ବହୁତ ଭଲ ଥିଲା। ଚାହୁଁନଥିଲି କାନ୍ଦିବା ପାଇଁ, କାରଣ ତାକୁ ଜମା ବି ଭଲ ଲାଗେନି ମୁଁ କାନ୍ଦିଲି। ଦେଖାଉଛି ତା ଫଟୋ, ରୁହନ୍ତୁ ମୁଁ ଆଲବମ୍ କାଢ଼ୁଛି, ଆପଣମାନଙ୍କୁ ଦେଖେଇବି ତା ଫଟୋ। ଦେଖନ୍ତୁ ତା ଫଟୋ କେତେ ସୁନ୍ଦର ସେ ଦେଖିବାକୁ। ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଇଏ ଗୋଟେ ଆଉ ଆଲବମ୍ରେ ତ ବହୁତ ସାରା ଫଟୋ ଅଛି, ବହୁତ ସାରା ଫଟୋ ଅଛି ତାର, କିନ୍ତୁ ଦୁଇଟା ଫଟୋ ବାଇଣ୍ଡିଂ କରିକି ରଖିଛି ତାର। ଆଉ ଇଏ ଗୋଟେ ତ ଇଏ ହେଉଛି ମୋ ମାନେ ମୁଁ ଯାହାକୁ ବେଶୀ ଭଲ ପାଉଥିଲି, ମୋତେ ଯିଏ ବେଶୀ ଭଲ ପାଉଥିଲେ, ଏମିତି ନାହିଁ ବି କହିସାରିଛି, ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଜୀବନଠୁ ଅଧିକା ଥିଲା ଯେଉଁଟାକି ଠାକୁର ତାକୁ, ଠାକୁରଙ୍କ ମାନେ ଭଲ, ମାନେ ଠାକୁର ତାକୁ ବେଶୀ ଭଲ ପାଇଲେ ବୋଧେ, ସେ ଏତେ ଭଲ ଥିଲା ବୋଲି ଠାକୁର ତାକୁ ଭଲ ପାଇଲେ ଆଉ ତାକୁ ନେଇ ବି ଗଲେ। ମିସ୍ you ରେ ଧନ, ଲଭ୍ you. ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଠି। ଏଇ ହେଉଛି ମୋ ବାବା, ଯେଉଁଟାକି ଏତେ ସୁନ୍ଦର ଦେଖାଯାଏ, ଏତେ ସୁନ୍ଦର ଦେଖାଯାଏ, ମାନେ ବିଶ୍ୱାସ ବି କରିପାରିବେନି। ମାନେ ଗୋଟେ ପୁଅଟା କେହି ବି କୁହନ୍ତିନି ତାକୁ, ଗୋଟେ ପୁଅଟା ଯୁଆଡ଼େ ବି ନେଇକି ଯାଏ, 4 ବର୍ଷର ହେଇଥିଲା ତ ଯୁଆଡ଼େ ବି ନେଇକି ଯାଏ ସମସ୍ତେ କୁହନ୍ତି ଝିଅଟା। ଆଶା କରୁଛି ଆପଣଙ୍କୁ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମିଳିଯାଇଥିବ ଭାଇ। ତ କିନ୍ତୁ କାନ୍ଦିବାକୁ ଚାହୁଁନଥିଲି, କିନ୍ତୁ କ'ଣ କରିବି, ମୁଁ କେବେ ବି ଚାହେଁନି, କେବେ ବି ବହୁତ ଦିନ ହେଲାଣି, କେବେ ତ ଗୋଟେ ମା' ତ ତା ଛୁଆକୁ ଭୁଲି ପାରେନି, କିନ୍ତୁ ବହୁତ ମାନେ ଏମିତିକି ତା ମରିବା ସେ ବହୁତ ବର୍ଷ, ସେ ମୋଠୁ ଯିବାର ଆସିକି 10-12 ବର୍ଷ ହେଇଗଲାଣି, 10 ବର୍ଷ ପ୍ଲସ୍, 10-12 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେବେ ବି 10 ବର୍ଷ ପ୍ଲସ୍ ହେଇଗଲାଣି, କିନ୍ତୁ ମୁଁ କେବେ ବି ମାନେ ବହୁତ କମ୍ କାନ୍ଦେ, ବେଶୀ ବେଶୀ ହେଲେ 3-4 ଥର କାନ୍ଦିବି, ନହେଲେ ଯେତିକି ମଲାବେଳେ ବହୁତ ଦିନ ଥର, ବହୁତ ଦିନ ଯାଏଁ କାନ୍ଦିଲି, କିନ୍ତୁ ତା ପରଠୁ ମୁଁ କେବେ କାନ୍ଦିନି। ମୋତେ ଲାଗେ ଯେମିତି ମୁଁ କାନ୍ଦିଲେ ସିଏ ତାକୁ ଦୁଃଖ ଲାଗିବ କେଉଁଠି ନା କେଉଁଠି, ମୋତେ ଲାଗେ ସେ ମୋ ପାଖ ପାଖରେ ଅଛି, ମୋତେ ସେ କେବେ ବି କାନ୍ଦିବା ଅବସ୍ଥା ଦେଖିବା କେବେ ବି ଭଲ ପାଏନି, କେବେ ବି ନାହିଁ। ତ ମୁଁ କେବେ ବି କାନ୍ଦିନି। କିନ୍ତୁ ଆଜି ଆପଣମାନେ ପଚାରିକି ହଁ ମୁଁ କାହାକୁ ଭଲ ପାଏ, ମୋତେ କିଏ ଭଲ ପାଏ ପଚାରି ମାନେ ବହୁତ। ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କାହାକୁ ଭଗବାନ ଏମିତି ଦୁଃଖ ନ ଦିଅନ୍ତୁ, କାହାକୁ ବି ନ ଦିଅନ୍ତୁ, ଭଗବାନ ନ ଦିଅନ୍ତୁ ପଛେ ଛୁଆ ସହି ହେଇଯିବ, କିନ୍ତୁ ଯେଉଁ ଛୁଆ ଦେଇକି 4 ବର୍ଷର କରିକି ତାକୁ ଠାକୁର ଯେଉଁ ନେଇଯାଉଛନ୍ତି, ସେମିତି କାହା ସାଙ୍ଗେ ନ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଠାକୁର ସମସ୍ତଙ୍କ ସବୁ ମା କେବେ ବି କେଉଁ ମା କୋଳ ଖାଲି ନ କରନ୍ତୁ। ତ ଠାକୁରଙ୍କୁ ମୁଁ ତ ଏତିକି ପ୍ରାର୍ଥନା କରିବି, କେଉଁ ମା କୋଳ ବି କେବେ ଖାଲି ନ କରନ୍ତୁ। ଏମିତି ରଖିଦେଉଛନ୍ତି ମାନେ ତ କେମିତି ଏମିତି ତ ରଖିଦେଉଛନ୍ତି, ସେଇଟା ଏତିକି ବାଧୁଛି, କିନ୍ତୁ ଏତେ କଷ୍ଟ କରିକି ପାଳି ପୋଷି 4 ବର୍ଷର କଲା ପରେ ଛାଡ଼ିବା ଯେଉଁ ବହୁତ କଷ୍ଟ। ତ ଜୟ ଜଗନ୍ନାଥ।